ହୋମ ନିଆଁ ଆଉ ବେଦୀକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ବାହା ହୋଇଥିଲି। ଏବେ କିନ୍ତୁ ସେ ଆଉ ଏକ ଝିଅ ପାଇଁ ମୋତେ ଦୂରେଇ ଯାଇଛନ୍ତି। ମୁଁ କିନ୍ତୁ ମୋ ସ୍ୱାମୀଙ୍କଠାରୁ ହକ୍ ଚାହୁଁଛି। ମୋ ସ୍ୱାମୀଙ୍କ ଅଧିକାର ମୋତେ ମିଳୁ। ଘରକୁ ପଶିବାକୁ ଗଲେ ନାନା ନିର୍ଯାତନା ମିଳୁଛି। ଅକଥନୀୟ ମାଡ଼ ଗାଳି ଦେଉଛନ୍ତି ଶ୍ୱଶୁର ଘର ଲୋକେ। କିନ୍ତୁ ମୋ ସ୍ୱାମୀ ଯେତେ ଖରାପ କାମ କରିଥିଲେ ବି ମୁଁ ତାଙ୍କୁ ମାଫ କରିଦେବି। ସେ ମୋତେ ଥରେ ଗ୍ରହଣ କରନ୍ତୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ଏନ୍ଏସି ଅନ୍ତର୍ଗତ ଶ୍ରୀକୃଷ୍ଣପୁର ଅଞ୍ଚଳର। ଆଉ ଶ୍ୱଶୁର ଘର ଆଗରେ ସ୍ତ୍ରୀ ଓ ବୋହୂର ହକ୍ ଦାବି କରି ପଲିଥିନ୍ ତଳେ ରହୁଥିବା ମହିଳା ଜଣଙ୍କ ହେଉଛନ୍ତି ସୁମତି ବେହେରା। ବିବାହର 17 ବର୍ଷ ପରେ ଏ ମହିଳା ଜଣଙ୍କ ଶିଶୁପୁତ୍ରଟିକୁ ଧରି ନିଜର ହକ୍ ପାଇଁ ସଂଗ୍ରାମ କରୁଛନ୍ତି। ଏହି ଛୋଟିଆ ଟେଣ୍ଟ ତଳେ ଶୀତ କାକରରେ ରାତି ଦିନ କାଟୁଛନ୍ତି ଉଭୟ ମା ପୁଅ। ଆଉ ତାରି ଭିତରେ ଚାଲିଛି ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା। କେତେବେଳେ ଟେଣ୍ଟକୁ କାଟି ଦିଆଯାଉଛି ତ କେତେବେଳେ ନିଆଁ ଲଗାଇ ଦିଆଯାଉଛି, ଆଉ କେତେବେଳେ ମହିଳା ଜଣଙ୍କ ଶୋଇଥିବା ଅବସ୍ଥାରେ ଥଣ୍ଡା ପାଣି ଢାଳି ଦିଆଯାଉଛି। ଯାହାକୁ ନେଇ ସୁମତି ଥାନାର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଯାହା ସୂଚନା ମିଳିଛି, ସ୍ଥାନୀୟ ଗୁରା ବେହେରା ନୀଳଗିରି ବାଉଁଶ ବଣିଆ ଅଞ୍ଚଳର ସୁମତି ବେହେରାଙ୍କୁ ବିବାହ କରିଥିଲେ। ଢେର ଦିନ ପର୍ଯ୍ୟନ୍ତ ସଂସାର ସୁଖ ଶାନ୍ତିରେ ଚାଲିଥିଲା। ହେଲେ ହଠାତ୍ ଉଭୟଙ୍କ ସଂସାରକୁ କାହାର ନଜର ଲାଗିଗଲା। ୟାରି ଭିତରେ ସ୍ୱାମୀ ନିଜ ଅଫିସରେ କାର୍ଯ୍ୟରତ ଜଣେ ଯୁବତୀଙ୍କୁ ପ୍ରେମ କରି ବସିଲେ। ଆଉ ପ୍ରେମରେ ଅନ୍ଧ ହୋଇ ନିଜ ସ୍ତ୍ରୀ ଓ ଛୁଆକୁ ଭୁଲିଗଲେ। ତାପରେ ତାଙ୍କ ଉପରେ ବାରମ୍ବାର ନିର୍ଯାତନା ଓ ଅତ୍ୟାଚାର ବଢ଼ି ଚାଲିଲା। ସେତିକିରେ ସରିଲା ନାହିଁ, ଶେଷରେ ଏହି ଘଟଣା ଥାନାକୁ ଓ କୋର୍ଟକୁ ଗଲା। ହେଲେ ସମାଧାନ ହୋଇପାରିଲା ନାହିଁ। ଆଉ ଏବେ ମହିଳା ଜଣଙ୍କ ଅସହାୟ ହୋଇ ନିଜ ଅଧିକାର ଦାବିରେ ଉପଜିଲ୍ଲାପାଳଙ୍କୁ ଜଣାଇ ସ୍ୱାମୀଙ୍କ ଠାରୁ ହକ୍ ପାଇବା ପାଇଁ ଥଣ୍ଡା କାକରରେ ବସି ରହିଛନ୍ତି।
ବସିବାର କାରଣ ହେଲା ଶାଶୁଘର ଅତ୍ୟାଚାର ପାଇଁ ବସିଛି, ନ୍ୟାୟ ପାଇବା ପାଇଁ। ଆଉ ସ୍ୱାମୀ ବି ଘର ପଶଉନାହାନ୍ତି କି ଶାଶୁଘର କେହି ପଶଉନାହାନ୍ତି ଘର। ସେ ଗୋଟେ ଝିଅକୁ ନେଇକି ଝଗଡ଼ା ଯେତେବେଳେ ହେଲା, ଅଫିସର ଗୋଟେ ଝିଅକୁ ନେଇକି, ସେ ଘର ଶାଶୁଘର ଜାଣିଛନ୍ତି, ଯେହେତୁ ପିଲା ହେଇନାହିଁ, ପିଲାକୁ ଆମେ 2 ଦିନ ହେଇଥିଲା ଆଣିଥିଲେ, ସେଇଥିପାଇଁ ସେମାନେ ଛୁଆ ହେଇନି ବୋଲି ସେ ପାଇଁ ସେ ଝିଅ ସାଙ୍ଗରେ ବାହାଘର କରିବେ ବୋଲି ସେଇଥିପାଇଁ ସେ ଘର ବସଉନାହାନ୍ତି। ତୁ ଆଉ 10ଟା ବାହା ହ, ମୁଁ ତୋତେ ପଇସା ଦେମି, ହେଉଛୁ ମୁଁ ପେନସନ୍ ପାଉଛୁ, ମୁଁ ଦେମି ପଇସା, ତୁ ରଖିବୁ ବାହାରେ, ଏ କଥା କୁହନ୍ତି। ସେଇଥିପାଇଁ ସେ ସବୁ ସପୋର୍ଟ ତାକୁ କରୁଛନ୍ତି, ମୋତେ କିଛି କରୁନାହାନ୍ତି। ସ୍ୱାମୀ ଆସିଲା ପରେ ଏଠି ତ ଟୋଟାଲି ମୁଁ ଦେଖିବି ନାହିଁ। ତାଙ୍କ ଲୁଗା ଶୁଖୁଥିଲା ଯେଉଁଦିନ ମୁଁ ଆସିକି ଏଠି ବସିନି, ଲୁଗା ଶୁଖୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମୋ ସାମ୍ନାକୁ ଆସିନାହାନ୍ତି। ଆଉ ମୁଁ ଯେହେତୁ ଏଇ ଗାଁର ଦେଖୁଛୁ, ସକାଳୁ ତାଙ୍କ ଭିଣେଇ ସାଙ୍ଗର ଯାଉଛନ୍ତି, ସବୁଆଡ଼େ ବୁଲୁଛନ୍ତି। ଆଉ ତାଙ୍କ ଭଉଣୀ ଘର, ସାନ ଭଉଣୀ ଘର ରହିଛନ୍ତି, ସେ ତାଙ୍କ ସାନ ଭଉଣୀ ରଖିଛନ୍ତି ତାଙ୍କୁ। ମୁଁ ଚାହୁଁଛୁ ମୋ ନ୍ୟାୟ, ମୋ ସ୍ୱାମୀ ପାଖରେ ଯେରକ ଯେମିତି 16 ବର୍ଷ ହେଲାଣି ରହିଥିନି ସେମିତି ରହିବି। ମୋତେ ନ୍ୟାୟ, ମୋ ଛୁଆକୁ ତାର ବାପା ଦରକାର, ମୋର ସ୍ୱାମୀ ଦରକାର। ଆମେ ଯେମିତି ଶାଶୁଘର ଯେରକ ସ୍ୱାମୀ ପାଖରେ ଆମେ ଯେମିତି ରହିଥିଲେ ମା ଛୁଆ ସେମିତି ହିଁ ରହିବୁ। ହଁ, ପାଣି ଢାଳୁଛନ୍ତି, ନିଆଁ ସେ ପଛ ପାର ଲଗେଇକି ଧମକା ଧମକି ବି କରୁଛନ୍ତି ସବୁ। ଆମେ ସେଗୁଡ଼ା ସବୁ ଏଫଆଇଆର୍ ଦେଇଛେ, କେସ୍ କିଛି କରୁନାହାନ୍ତି ବି, ଥାନାରେ କରୁନଥିଲେ, ଏଇଥର କେସ୍ କରୁଛନ୍ତି। ଏଇ ତମ୍ବୁ ମମ୍ବୁ ବି କାଟି ଦେଇଥିଲେ, ଆଉ ପାଣି ବି ଛୁଆ ଉପରେ ଢାଳି ଦେଲେ, ଛୁଆ ଦେହ ବି ଖରାପ ହେଇଥିଲା। ଆଉ ମୁଁ ବି ଶୋଇଥିଲି, ମୋ ଉପରେ ବି ପାଣି ଢାଳି ଦେଇଥିଲା। ବହୁତ ଅଶ୍ଳୀଳ ଭାଷା ବହୁତ ରକ କହୁଛନ୍ତି। ତାପରେ ଦା ବି ନେଇକି ଏଇଠି କଟାକଟି ବି କରୁଛନ୍ତି, ଦାରେ ବି ସେ ଧମକ ବି ଦେଉଛନ୍ତି, ତତେ ବି ମାରିଦେବି, ମୁଁ ବି ମରିଯିବି, ଏମିତି ନେନା କହୁଛନ୍ତି ଶାଶୁ, ମୁଁ ବି ତାକୁ ମାରିବି, ମୁଁ ବି ମରିବି। ଆଉ ପୁଲିସକି ବି ସିଏ ବି କିଛି ଶୁଣୁନାହାନ୍ତି, ପୁଲିସ ବାଲାଙ୍କୁ ବି ଗାଳି। ପୁଲିସ ବି କିଛି କହିଲା ବେଳକୁ ଆପଣ କିଏ, ଆପଣ ଆସିଛନ୍ତି ତାଙ୍କୁ ଜଗିବା ପାଇଁ, ତାଙ୍କୁ ଜଗନ୍ତୁ, ଆମକୁ ସେଗୁଡ଼ା କୁହନ୍ତୁନି। ତାଙ୍କୁ ଆହୁରି କୁହ ସାଇଡ଼ ବାଟ ଛାଡ଼ିକି ବସିବେ, ଆମେ ଯିବା ସେ ବାଟ ଦେଇକି ଯିବା, ତାଙ୍କୁ ବି କୁହାହେଉଛୁ।
ଆମେ ଦେଖିଲୁ ଜଣେ ଅସହାୟ ଲୋକଟା ତାର ନ୍ୟାୟ ପାଇବା ପାଇଁ ବସିଛି, କିନ୍ତୁ ସେ ନ୍ୟାୟ ପାଉନି। ଆମ ଗାଁର ବହୁତ ଲୋକ ଦେଖୁଛନ୍ତି, ତା ପାଇଁ ମାନେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ସାହାଯ୍ୟରେ ହାତ ବଢ଼ଉନାହାନ୍ତି, ସେ ଡରୁଛନ୍ତି। ନା, ପୋଲିସ ତ ପ୍ରଶାସନକୁ ଆମେ ଆଡ଼ମିନିଷ୍ଟ୍ରେସନ ପାଖକୁ ବି ଯାଇଛୁ, କଲେକ୍ଟର, ଇଭିନ୍ କଲେକ୍ଟର, SP ପାଖକୁ ବି ଦେଖା କରୁଛୁ। ପ୍ରଶାସନ ଅନ୍ଧ, ସିଏ ଦେଖୁଛୁ, ଜାଣୁଛୁ, କିନ୍ତୁ ପଇସାରେ ବିକ୍ରି ସିଏ ସଦାବେଳେ। ପୋଲିସକୁ ପଇସା ଦେଇଦେଲେ ପୋଲିସ ଚୁପ୍। ଯେଉଁ ବିରୋଧୀ କତିରେ ପଇସା ଅଛି ସିଏ ତ ପୋଲିସ ପାଖରେ ପଇସା ଦେଇଦିଏ, ପୋଲିସ ସେ ପଇସାଟା ପାଇକି ଚୁପ୍ ରହିଯାଏ।
ଯିଏ ଗରିବ ଲୋକ, ଶ୍ରେଣୀ ଲୋକ, ସେ ନ୍ୟାୟ ପାଇପାରେନି। ସେ ଦୌଡ଼ି ଦୌଡ଼ି ତା ଚପଲ ଘୁରିଯାଏ ଥାନାର। ଅସୁବିଧା, ସିଏ ତ ଆମେ ତାଙ୍କୁ କେବେ ଚିହ୍ନି ନଥିଲୁ। ତାଙ୍କୁ ଯାହା ଜାଣିଛୁ, ତାଙ୍କ ସ୍ୱାମୀ ଗୁରା ଭାଇ, ସେ ଆମ ଉପର କ୍ଲାସ୍ରେ ପଢ଼ୁଥିଲେ। ତାଙ୍କ ପରିବାରକୁ ଆମେ ଜାଣିଛୁ। ଏମାନେ ଆଗରୁ ଆଙ୍କ ବାପା, ଯିଏ ଗୁରା ଭାଇଙ୍କର ବାପା, ସେ ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଥିଲେ। ତାପରେ ଆସିକି ତାଙ୍କ ଘର ଅନ୍ୟତ୍ର ଥିଲା, ଏଇଠି ଜାଗା କିଣିକି ଘର କଲେ। 6ଟା ବେଳେ ଆମେ ତାଙ୍କୁ ଜାଣିଛୁ। ନିର୍ଯାତନା ଆମେ ତ ଆଗରୁ ଜାଣିନଥିଲୁ, ଯେତେବେଳେ ଜାଣିବା ପାଇଲୁ, ହଁ, ଟେଣ୍ଟ ପରେ ତ ଅଘନ୍ୟ, ମାନେ ସୀମା ବାହାରେ ନିର୍ଯାତନା। ସିଏ ହୁଏତ ଗୋଟେ ସବ୍ କଲେକ୍ଟର ଲେଖା ନେଇକି ଆସିକି ଏଠି ଶରଣରେ ପଶିବା ପାଇଁ ବସିଛନ୍ତି। ମାନେ ଜଣେ ଭୁଲ କରିଛି, ଠିକ୍ ଅଛି, ଭୁଲର ବି କ୍ଷମା ତ ଅଛି ନା। ଏତେ ବଡ଼ ଜଘନ୍ୟ ଭୁଲ କରିନି ଯେ ହଁ ତା କ୍ଷମା ନାହିଁ। କିନ୍ତୁ ସେ ଯେ ଭୁଲ ମାନେ କରିଛି, ତାର ପଶ୍ଚାତାପ କରିବା ପାଇଁ ସେ ଘରେ ଶରଣ ପଶିଥିଲେ। ତାଙ୍କର ଯାହା ବି ପାରିବାରିକ ଘଟଣା ହଉ, ତାପରେ ବି ତାଙ୍କୁ ପିଠି ମାରିକି ଖେଦିଦେଲେ। ଖେଦିଦେଲା ପରେ ସେ ଗୋଟେ ମାନେ ସରକାରୀ ସ୍ତରରେ ଓକିଲ ଧରିକି ସବ୍ କଲେକ୍ଟର ପାଖକୁ ଲେଖା ଆଣିଲେ ଯେ ମୁଁ ମୋର ନ୍ୟାୟ ପାଇଁ, ମୁଁ ଯେହେତୁ ବାହା ହେଇଛି, ମୋର ଏଇଠି ସମ୍ପୂର୍ଣ୍ଣ ଅଧିକାର ଅଛି, ମୋ ଜିନିଷପତ୍ର ଆ ଭିତରେ ଅଛି। ସେଥିପାଇଁ ସେ ଏଠି ଗୋଟେ ଧାରଣା ଦେଲେ ଯେ କି ପ୍ରଶାସନ ତାଙ୍କୁ ଗୋଟେ ଉପଯୁକ୍ତ ନ୍ୟାୟ ଦେଇପାରିବ।
ଆଜି କି କାଲି ନୁହେଁ ଆଜ୍ଞା, ଦୀର୍ଘ 3 ମାସ ହେବ ଏମିତି ଧାରଣାରେ ବସି ରହିଛନ୍ତି ମହିଳା। ପୋଲିସ ପକ୍ଷରୁ ମହିଳାଙ୍କ ସୁରକ୍ଷା ପାଇଁ 2 ଜଣ କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଛି। ହେଲେ ତାପରେ ବି ବାରମ୍ବାର ଆକ୍ରମଣର ସେ ଶିକାର ହେଉଛନ୍ତି। ସ୍ବାମୀଙ୍କ ଦୁଆରେ ଶିଶୁକୁ ଧରି 3 ମାସ ହେବ ଧାରଣାରେ ସୁମତି। ତଥାପି ତରଳୁନି ଶାଶୁଘର ଲୋକଙ୍କ ମନ। ପାଲ ତଳେ ଶୀତ କାକରରେ କାଟୁଛନ୍ତି ଦିନରାତି। ଛୋଟ ଶିଶୁକୁ ଧରି ଯେଉଁଠି ରୋଷେଇ କରୁଛନ୍ତି, ସେଇଠି ଶୋଇପଡ଼ୁଛନ୍ତି। ତେବେ ଏ ଦିଗରେ ପ୍ରଶାସନ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ସହ ଦୋଷୀକୁ ଧରି ଉଚିତ ଦଣ୍ଡ ଦେବାକୁ ଦାବି ହୋଇଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।